ମାନେ ଅଟୋମେଟିକ ଜଳିଲା ନା କଣ?
ଅଟୋମେଟିକ ଜଳିଲା। ଡ୍ରାଇଭର ତ କୁଆଡ଼େ ଗଲା? ଆଉ ତାର ଡ୍ରାଇଭରକୁ ଟିକେ ପଚାରିଥିଲେ ସିନା ଜଣା ପଡ଼ିଥାନ୍ତା।
ହଁ।
ପଳାଶୁଣି ଓଭରବ୍ରିଜ ଉପରେ ଏକ ଆଇଚର ଲାଗିଲା ନିଆଁ। ସିଧାସଳଖ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, କ୍ୟାମେରା ପର୍ସନ ବିଷ୍ଣୁ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ଦେଖନ୍ତୁ ସେ ଆଇଚର, ଯାହାକି ଗୋଟେ ମୋବାଇଲ, ଯାହାକି ଗୋଟେ ମାର୍ବଲ ବୋଝେଇ ଆଇଚର ଯାଉଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିଲା, କିନ୍ତୁ ନିଆଁ ଲାଗିଯାଇଛି ସମ୍ପୂର୍ଣ୍ଣ ଭାବରେ। ଗାଡ଼ିଟି ଦେଖିବେ କି ସମ୍ମୁଖ ଭାଗ ପୁରା ଜଳି ଯାଇଛି, ପୁରା ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ଯେହେତୁ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଆପଣ ଦେଖନ୍ତୁ ଇଏ କିଭଳି ଭାବରେ ଯାହାକି ଆଗ ପଟୁ ନିଆଁ ଲାଗିଛି। ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଭାବରେ ଆଗଟି ପୋଡ଼ି ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ତ ଖବର ପାଇବା ପରେ ଯାହାକି ଏଠି କହିପାରିବା ଗୋଟେ ପ୍ରକାର ଯାହାକି ଲୋକମାନେ ଥିଲେ, ସ୍ଥାନୀୟ ଲୋକ ଥିଲେ, ଏହା ସହିତ ଅଗ୍ନିଶମ ବିଭାଗର ଟିମ୍, ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତା ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲା। ତଥାପି ମଧ୍ୟ ଦେଖିବେ କି କୌଣସି କ୍ଷୟକ୍ଷତି ହୋଇନି। ତ ଇଏ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଇଏ ଥିଲା ଯାହାକି ମାର୍ବଲ ବୋଝେଇ ଏ ଗାଡ଼ିଟି ରହିଥିଲା। ତ ଗାଡ଼ି ଭିତରେ ଯେହେତୁ ମାର୍ବଲ ରହିଥିଲା, ଅନ୍ୟ କୌଣସି ଯେ ସାମଗ୍ରୀ ଥାନ୍ତା ହୁଏତ ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ଟ୍ରକଟି ପୋଡ଼ି ଯାଇଥାନ୍ତା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ମୁଖ ଭାଗରୁ ହିଁ ନିଆଁ ଲାଗିଛି। ତ ଯେହେତୁ କୋଉଠି ନା କୋଉଠି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଦମକଳ ବାହିନୀର ପୁରା ଟିମ୍ ଆସିଥିଲେ, ପହଞ୍ଚିଥିଲେ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିପାରିବା ସମ୍ମୁଖ ଭାଗ ପୋଡ଼ି ପୁରା ନିଆଁ ଦେଖିବେ କି ନିଆଁରେ ପୋଡ଼ି ଯାଇଛି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି।
ସମୟକ୍ରମେ ଭାଇ ଗାଡ଼ିଟି ଆସୁଥିଲା, ଧୀରେ ଧୀରେ ଫାଷ୍ଟ ସାମ୍ନାରୁ ଟିକେ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ସେ ଡ୍ରାଇଭର ରହିଲେ, ରହିକି ଦୌଡ଼ିକି ପଳେଇଲେ ସେପଟକୁ। ତାପରେ ଧୀରେ ଧୀରେ ଗାଡ଼ିଟା ସମୟକ୍ରମେ ଜୋର ଜଳିବାକୁ ଲାଗିଲା। ଆମେ ସମସ୍ତେ ଆଉ ପାଖକୁ ଗଲୁନୁ। ଟାୟାର ବି ଜଳିଲା, ଟାୟାର ବି ଭଷ୍ଟ ହେଲା, ଆଉ ଆମେ ସବୁ ଦୂରେଇକି ଛିଡ଼ା ହେଇଛୁ। କିଛି ସମୟ ପରେ ଫାୟାର ଗାଡ଼ି ଆସିକି ପୁଣି ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହେଲା। ଗାଡ଼ିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ଯାଇଛି। ଏତିକି ଆଉ ନାଇଁ, ଡ୍ରାଇଭର କିଛି ହେଇନି, ଡ୍ରାଇଭର ଏକଦମ ସୁରକ୍ଷିତ ଅଛନ୍ତି। ଗାଡ଼ିରେ ମାର୍ବଲ ଲୋଡ୍ ହେଇଛି। ନାଇଁ, ଗାଡ଼ିରେ ଫାଷ୍ଟ ଟିକେ ଧୂଆଁ ବାହାରିଲା 2-4 ମିନିଟ୍। ସେ ଡ୍ରାଇଭର ଓହ୍ଲେଇକି ଦେଖିଲେ, ଦେଖିଲା ପରେ ବନେଟ୍ ଫନେଟ୍ ଖୋଲି ଦେଖିଲେ। ତାପରେ ଧୀରେ ଧୀରେ ଇଞ୍ଜିନ୍ ପାଖରେ ଗୋଟେ କ'ଣ ଜଳିଲା। ଜଳିଲା ପରେ ସିଏ ଡରିକି ଆଉ ଗାଡ଼ି ପାଖକୁ ଗଲେନି। ବାସ୍ 5-10 ମିନିଟ୍ ଭିତରେ ଏକଦମ ଜୋରରେ ଜଳିଲା। 2 ଜଣ ଥିଲେ, ବଛନ୍ତି, ଏଇ ପାଖ ଦୋକାନରେ ବସିଛନ୍ତି, ତାଙ୍କୁ ନେଇକି ବସେଇଛନ୍ତି ପାଖ ଦୋକାନରେ। ଡ୍ରାଇଭର କି କାହାର କିଛି ଅସୁବିଧା ହେଇନି। ଠିକ୍ ଅଛି, ଓକେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଜଣେ ସ୍ଥାନୀୟ ଯୁବକଙ୍କ କହିବା ଅନୁସାରେ ଯେତେବେଳେ ଗାଡ଼ିଟି ଯାହାକି କଟକ ପଟୁ ଆସୁଥିଲା, ଭୁବନେଶ୍ୱର ପଟକୁ ଯାଉଥିଲା, ସେହି ସମୟରେ ଠିକ୍ ଏଇ ଜାଗାରେ ଯେତେବେଳେ ପହଞ୍ଚିଛି ଗାଡ଼ିଟି ରହିଛି, ପ୍ରଥମେ ଟିକେ ଧୂଆଁ କିଛି ବାହାରିଥିଲା, ତାପରେ ଧୀରେ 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 ଜଳିବାର ଲାଗିଥିଲା। ତ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସମ୍ମୁଖ ଭାବଟି ଜଳି ଯାଇଛି, ତ ନିହାତି ଭାବରେ ଏଠୁ ଦେଖିବେ ତ ଗୋଟେ ପ୍ରକାର କହିପାରିବା କିଛି ସମୟ ପାଇଁ ମଧ୍ୟ ଭିଡ଼ ଯାହା ଜମିକି ରହିଛି। ଦେଖିବେ କି ଯେହେତୁ ପ୍ରଥମେ ଗାଡ଼ିଟି କିଭଳି ଭାବରେ ଯେଉଁ ନିଆଁ ଲାଗିଥିଲା, ତା ନିଆଁ କିଭଳି ଭାବରେ ରୋକି ହେବ ସେ ନେଇ ପ୍ରଥମେ ପୋଲିସ ଚିନ୍ତା କରୁଥିଲା, ଅଗ୍ନିଶମ ବିଭାଗ ମଧ୍ୟ ଚିନ୍ତା କରୁଥିଲେ, ଯାହାଫଳରେ କିଛି ସମୟ ପାଇଁ ଏଇଟା ଟ୍ରାଫିକ୍ ଜାମ୍ ମଧ୍ୟ ରହିଥିଲା। ଆମେ ନିହାତି ଭାବରେ ଆଉ କିଛି ସ୍ଥାନୀୟ ଯୁବକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଗାଡ଼ିରେ କେମିତି କ'ଣ ଜଳିଲା ଏଇଟା ଥିଲା ଆପଣ?
ଭାଇ, ଏଇ ସାଇଡ୍ରେ ମୁଁ ଜଷ୍ଟ ଯାଉଥିଲି, ଦେଖିଲି କି ଅଚାନକ ଗାଡ଼ିରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀକୁ ଧନ୍ୟବାଦ ଦେବି, ଅତି କମ୍ ସମୟ ଭିତରେ ଗାଡ଼ିର ପେଟ୍ରୋଲ ଟାଙ୍କିରେ, ତାର ଡିଜେଲ ଟାଙ୍କିରେ ନିଆଁ ଲାଗିବା ପୂର୍ବରୁ ନିଆଁକୁ ଲିଭେଇ ଦେଇଛନ୍ତି। ବର୍ତ୍ତମାନ ଆଜି ଯେଉଁ ଗହଳିର ପରିବେଶ ସୃଷ୍ଟି ହେଇଛି, ବର୍ତ୍ତମାନ ପୋଲିସ ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି, କହୁଛନ୍ତି କେମିତି ଟ୍ରାଫିକ୍ କ୍ଲିୟର ହଉ, କେମିତି ଭୁବନେଶ୍ୱର ଯୋଉଠି ଥିଲା କି ଆମ୍ବୁଲାନ୍ସକୁ ରାସ୍ତା ମିଳେନି, ଆମ୍ବୁଲାନ୍ସକୁ ରାସ୍ତା ମିଳୁ, ସମସ୍ତେ ସୁରୁଖୁରୁରେ ଯାଆନ୍ତୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦେଖିବେ କି ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି, ପୁରା ଯାହାକି ଯେଉଁ ଟ୍ରାଫିକ୍ ଯେହେତୁ ଜାମ୍ ହେଇକି ଅଛି, ଲୋକମାନେ ଅନେକ ସମୟ ଧରି ଏଠି ଅଟକି ଗଲେଣି। ତ କିଭଳି ଭାବରେ ଯଥାଶୀଘ୍ର ସେମାନେ ଏଠୁ ଯିବେ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ କୌଣସି ପ୍ରକାର ଯେମିତି ଲୋକମାନେ ଏଠି ହଇରାଣ ହରକତ ଯେମିତି ନ ହେବେ ସେ ନେଇ ଚିନ୍ତା କରାଯାଉଛି। କାହିଁକିନା ପ୍ରଥମେ ପୋଲିସ ଅଗ୍ନିଶମ ବିଭାଗର ପ୍ରାଥମିକତା ରହିଥିଲା କେତେ ଜଲ୍ଦି ଏଠି ଟ୍ରାଫିକ୍ କ୍ଲିୟର ହେବ, କେତେ ଜଲ୍ଦି ନିଆଁକୁ ଏଠି ଆୟତ୍ତ କରାଯିବ, କେତେ ଜଲ୍ଦି ଲୋକମାନଙ୍କର ମଧ୍ୟ ଯେଉଁ ହଇରାଣରେ ରହିଛନ୍ତି ବା ଅସୁବିଧା ହେଉଛନ୍ତି ତାହା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇପାରିବ। ନିହାତି ଭାବରେ ଦେଖନ୍ତୁ ଏବେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ, ନିଆଁକୁ ଲିଭାଇବା ପରେ ସେ ସମ୍ପୂର୍ଣ୍ଣ ଭାବରେ ଯାଇଛନ୍ତି। ଯେତେବେଳେ ନିଆଁ ଲିଭାଇବା ପରେ ତାଙ୍କର ଯେହେତୁ ଦାୟିତ୍ୱ ରହିଛି, ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର କରିବାରେ ମଧ୍ୟ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଲାଗି ପଡ଼ୁଛନ୍ତି। ଆଜ୍ଞା, କେତେବେଳେ ଖବର ପାଇଲେ ଏଠିକି ଆସି ପହଞ୍ଚିଲେ, କେମିତି କେତେ ନିଆଁ ଲାଗିଥିଲା, କେମିତି କେତେ ଜଲ୍ଦି ଭିତରେ ନିଆଁ?
ଖବର ପାଇ 112ରୁ ଖବର ପାଇ ତୁରନ୍ତ ଆମର ଗାଡ଼ି ମୁଭ୍ କଲା। ଯେହେତୁ ଆମର ଟ୍ରାଫିକ୍ ଗୁଡ଼ାକ ଅଛି, ଲୋକମାନେ ଉଠୁନାହାନ୍ତି, ଫେର ବି ଆମେ ଦେଖିଲୁ ଆମେ ଯଦି ବୁଲିକି ଆସିବୁ ଗାଡ଼ିଟି ନଷ୍ଟ ହେଇଯିବ, ତେଣୁ ରଙ୍ଗରେ ସାଇରନ୍ ମାରିକି ଧୀରେ ଧୀରେ ଆସି ସୁନିଶ୍ଚିତ ଗାଡ଼ିଟି ଜଳୁଥିବା ଅବସ୍ଥାରେ ତୁରନ୍ତ ଫୋମ୍ ପ୍ରୟୋଗ କରି ହୋସ୍ ସାହାଯ୍ୟରେ ଆମ ଆଗ୍ନିକମାନଙ୍କୁ ଲଗାଇ ତୁରନ୍ତ ଅଗ୍ନିକୁ ଆଗ କଣ୍ଟ୍ରୋଲକୁ ଆଣିଲି। ତାପରେ ଭିତରେ ବସି ଦେଖିଲି କୌଣସି ଅସୁବିଧା ନାହିଁ, କୌଣସି ଲୋକ ନାହାନ୍ତି। ତାପରେ ପାଣି ମାରିକି ଅଗ୍ନି ନିର୍ବାପନ କଲି।
ଦେଖିଲେ ଏଠି ରାସ୍ତା ଜାମ୍ ହେଇଯାଉଛି, ରାସ୍ତା ଜାମ୍ ହେଲେ ଆମେ କାମ କରିବାରେ କର୍ତ୍ତବ୍ୟରେ ଅବହେଳା ହେବ। ତେଣୁ ଏଠି ଟ୍ରାଫିକ୍ କାମ କରିବାକୁ ପଡ଼ିଲା ଆମକୁ ନିଜକୁ। ଆମ ସମସ୍ତ ଯବାନଙ୍କୁ ଟ୍ରାଫିକ୍ କାମରେ ନିୟୋଜିତ କରି ବର୍ତ୍ତମାନ ଆମର ସମସ୍ତ ଜିନିଷକୁ ସୁରକ୍ଷିତ ଭାବରେ ରଖୁଛୁ। ବର୍ତ୍ତମାନ ଗନ୍ତବ୍ୟ ପଥରୁ ଆମେ
ନିଆଁ କ'ଣ ସନ୍ଦେହ କରୁଛନ୍ତି, ସର୍ଟ ସର୍କିଟ ନା କ'ଣ ଲାଗିଥିବ ବୋଲି ଆପଣ ଅନୁଭବ କରୁଛନ୍ତି?
କୌଣସି ଜାଗାରେ ସର୍ଟ ସର୍କିଟ୍ ହେଇଛି ବୋଲି ଅନୁମାନ କରାଯାଉଛି, କିନ୍ତୁ ସେମିତି କିଛି ଆମେ କହିପାରିବୁନି, ଯାନ୍ତ୍ରିକ ତ୍ରୁଟି ଥିବ କ'ଣ। ତେଣୁକରି ଆମେ ଅନୁମାନ କରୁଛୁ ସର୍ଟ ସର୍କିଟ୍ ହେଇଥିବ ଯଦି ନିଆଁ ଲାଗିଥିବ।
ପ୍ରଥମେ ଡିଜେଲ ଟାଙ୍କିକୁ ନିଆଁ ଲାଗିବା ପୂର୍ବରୁ ଆପଣ ପାଣି ମାଡ଼ କରି ନିଆଁ ଲିଭେଇ ଦେଲେ।
ପାଣି ମାଡ଼ କରିଥିଲେ ଅସୁବିଧା ହେଇଥାନ୍ତା। ଡାଇରେକ୍ଟ ମୁଁ ଫୋମ୍ ମାଡ଼ କଲି। ଫୋମ୍ ମାଡ଼ କରିବା ଦ୍ୱାରା କ'ଣ ହେଲା ନା, ଯେଉଁ ବ୍ୟାପକ ଭାବରେ ନିଆଁଟା ଉଠୁଥିଲା, ଲୋକମାନେ ଅସହ୍ୟ ହେଇଯାଉଥିଲେ, ସେଇଟା ସାଙ୍ଗେ ସାଙ୍ଗେ ତୁରନ୍ତ ଦଳିଗଲା, ଯାହାଫଳରେ ଆମକୁ ଅଗ୍ନି ନିର୍ବାପନ କାର୍ଯ୍ୟରେ ସହଯୋଗ ହେଲା, ଆମେ ନିର୍ବାପନ କଲୁ।
ନିଆଁ ଲିଭି ଗଲାଣି, କ'ଣ ଆପଣ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି?
ହଁ, ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ, ଯେହେତୁ ବହୁତ ଲୋକ ଅଛନ୍ତି ଏଠି। ଟ୍ରାଫିକ୍ କାମ କଲେ ବି ଆମର କିଛି ଅସୁବିଧା ନାହିଁ। ଜନସଚେତନତା ଆମର ନିହାତି ଜରୁରୀ, ଲୋକମାନଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ। ତେଣୁ ଟ୍ରାଫିକ୍ କାମ କଲେ ଆମର କାମ ହେଇପାରିବ, ଲୋକମାନଙ୍କର ସହାୟତା ହେଇପାରିବ, ଗାଡ଼ି ମଟର ବି ସୁରୁଖୁରୁରେ ଯାଇପାରିବ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହାକି ଭିଜୁଆଲ ଦେଖନ୍ତୁ, ଯବାନ ମାନେ ଯେଉଁ ଅଛନ୍ତି, ଆଗ୍ନିକ ମାନେ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ଟ୍ରାଫିକରେ ମଧ୍ୟ ଲାଗି ପଡ଼ିଛନ୍ତି, କାହିଁକିନା ନିଆଁ ତ ଲିଭି ଯାଇଛି। ତ କିଭଳି ଭାବରେ ଯଥାଶୀଘ୍ର ଏଠି ଭିଡ଼ ହେବନି, ଗାଡ଼ି ଜାମ୍ ହେବନି, କୌଣସି ପ୍ରକାର ଲୋକ ଯେମିତି ରୋଡ଼ ଉପରେ ଫସି ରହିବେନି, ସେ ନେଇ ସେ ଚିନ୍ତା କରୁଛନ୍ତି ଆଗ୍ନିକମାନେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ ଗାଡ଼ିଟି ଯେହେତୁ ମାର୍ବଲ ବୋଝେଇ ଥିଲା, ହୁଏତ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା। ଅଗ୍ନିକାଣ୍ଡ ଘଟିବା ପୂର୍ବରୁ ଆଗ୍ନିକମାନେ ଆସିଛନ୍ତି, ଯଥାସମ୍ଭବ ପହଞ୍ଚନ୍ତି, ପ୍ରଥମେ ଫୋମ୍ ମାରି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ଯେହେତୁ ଡିଜେଲ ଟାଙ୍କି ରହିଛି, ଟାଙ୍କିକି ନିଆଁ ଲାଗିଲେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯିବ। ପରବର୍ତ୍ତୀ ସମୟରେ ପାଣି ସ୍ପ୍ରେ କରି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରୁଛନ୍ତି, କୌଣସି କ୍ଷୟକ୍ଷତି ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।